ହସ ଲାଗୁଛି ଯେ ବିଜୁ ଜନତା ଦଳ ମାନେ ଆଗରୁ ଯାହା ସବୁ କହୁଥିଲା, ଆମେ ତ ସେଇ ଦଳରେ ଥିଲୁ ନା, ସେ କହୁଥିଲା ଆମର 130 ଏଥରକ ସିଟ୍ ଆଉ 20 MP। ଏଡ଼େ ବଡ଼ ଦଳ ଆଉ ଓଡ଼ିଶାରେ ଏକମାତ୍ର ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ, ଏକଥା କହୁଥିବା ଦଳ, ମୋତେ ହସ ଲାଗୁଛି ଯେ ଇଲେ ବହୁତ କେତେ 132 33 100 କେତେ ସିଟ୍ ଡିକ୍ଲାର ହେଲାଣି? 132 ନାଇଁ, 132 ହେଇନି, 115 17 ଖଣ୍ଡେ ସିଟ୍ ଡିକ୍ଲାର କଲେଣି। ଆଉ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଠି ବିଜେଡି ପାର୍ଟି ଅଫିସ୍, ସେଠି 8ଟା, ଖୋର୍ଦ୍ଧା ଜିଲ୍ଲା ହେଉଛି 8ଟା ସିଟ୍, 8ଟା ସିଟ୍ ଠିକ୍ ସେ କରିପାରିଲେନି ଏପର୍ଯ୍ୟନ୍ତ। ପ୍ରଥମେ ଆମର ବିଜେପି ଡିକ୍ଲାର କଲା, ପରେ ଯାଇକି ସେ 2ଟା ସିଟ୍ ଡିକ୍ଲାର କଲେ, ଏକାମ୍ର ଉତ୍ତର, ପୁଣି ତାପରେ ଗୋଟେ ଥର ଡିକ୍ଲାର କଲେ ପ୍ରଥମେ ଜଟଣୀ, ତାର କେତେ ଦିନ ପରେ ଏକାମ୍ର ଭୁବନେଶ୍ୱର, ତାପରେ କିଛି ଦିନ ପରେ କ'ଣ ନା ଜୟଦେବ, ପୁଣି କାଲି ଡିକ୍ଲାର କରିଛନ୍ତି ମଧ୍ୟମ, ପୁଣି ରହିଗଲା ଚିଲିକା, ବେଗୁନିଆ, ଭୁବନେଶ୍ୱର। କେଡ଼େ ଷ୍ଟ୍ରଙ୍ଗ ଦଳ, ଯିଏ ନିଜ ଜିଲ୍ଲାରେ ଯେଉଁଠି ବିଜେଡି ପାର୍ଟି ଅଫିସ୍ ହେଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଇଠି 8ଟା ନେତା ଠିକ୍ କରିବାର ତାଙ୍କ ପାଖରେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ କି ସାହସ ନାହିଁ, ବାଉଳି ହେଉଛନ୍ତି। ସିଏ କ'ଣ ଓଡ଼ିଶାରେ ଆଉ ଜିତିବାର ସ୍ଥିତି ଏଇଥିରୁ ତୁମେ ଜାଣିପାରୁନ? ମାନେ ମାଟି ତଳୁ, ପାଦ ତଳୁ ମାଟି ପୁରା ଖସିଗଲାଣି ଏବଂ ବାଉଳି ଚାଉଳି। ପୁଣି କ'ଣ କଲେ? ଯାହା ଥିଲା ତାହା ଥାଉ, ଇତି ବାଞ୍ଛା ସାହୁ କହୁଥିଲେ, ବହୁତ ଏମ୍ଏଲ୍ଏକୁ ଆମେ ଟିକେଟ୍ କାଟିଦେବୁ ଆଉ ନୂଆ ଫେସ୍ ସବୁ ଟୋକା ଦେବୁ, ନ୍ୟୁ ଜେନେରେସନ୍କୁ ଦେବୁ। ଭୟ ହେଇଗଲା ସବୁ, କାଳେ ଭାରତୀୟ ଜନତା ପାର୍ଟିକି ସମସ୍ତେ ପଳେଇବେ, ସେଥିପାଇଁ ଯାହା ଥିଲା ତାହା ଥାଉ, ଇତି ବାଞ୍ଛା ସାହୁ ନ୍ୟାୟରେ। ବର୍ତ୍ତମାନ ମୁଁ ଦେଖିଲି ଏକାମ୍ରରେ ଯିଏ ଥିଲେ ତାକୁ କଣ୍ଟିନ୍ୟୁ କରିଦେଲେ, ଉତ୍ତରରେ ଯିଏ ଥିଲେ ତାକୁ କଣ୍ଟିନ୍ୟୁ କରିଦେଲେ, ଏଠି ମଧ୍ୟମରେ ଯିଏ ଥିଲେ ତାଙ୍କୁ କଣ୍ଟିନ୍ୟୁ କରିଦେଲେ। ଆଉ ଅପେକ୍ଷା ରହିଲା ଆଉ ଯେଉଁ ଦୁଇ ତିନିଟାରେ ତାକୁ କରିବେ କି କ'ଣ କରିବେ। ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ହେଡ଼କ୍ୱାର୍ଟର ଏପର୍ଯ୍ୟନ୍ତ ସିଏ ଦେଇପାରୁନାହାନ୍ତି କ୍ୟାଣ୍ଡିଡେଟ୍। ତାହେଲେ ବିଜେପି ଆଗରେ ଅଛି, ବିଜେଡି ପଛରେ ଅଛି। ଯଦି ଏ ପ୍ରଶ୍ନ ପଚରାଯାଏ ଯେ ବିଜେପି କ୍ୟାଣ୍ଡିଡେଟ୍ ଦେଲେ ବିଜେଡି ଦେବ, ତାହେଲେ ବିଜେଡି ବହୁତ ପଛରେ ଅଛି, ବିଜେପିକୁ ଆଗରେ ଦେଖୁଛି। ତ ଇଏ ହେଉଛି ଏଇ ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟିର ସ୍ଥିତି। ଯେଉଁ କହିଲେ ଆମର କି ଆମର ଜଣେ ଯେଉଁ ପ୍ରଶାନ୍ତ ଭୂଷଣ ଯେଉଁ କହିଲେନି ଭାରତୀୟ ଜନତା ପାର୍ଟି ଆଗରେ ଅଛି ଓଡ଼ିଶାରେ, ଯିଏ ଆମର ପଲିଟିକାଲ ଆନାଲିଷ୍ଟ କରୁଛନ୍ତି, ସିଏ କହିଲେ ଯେ ବିଜେପି ବର୍ତ୍ତମାନ ଆଗରେ ଓଡ଼ିଶାରେ, ତା ପ୍ରମାଣିତ ହେଇଛି ଏଠି। ମାନେ ତାଙ୍କ ଷ୍ଟାଇଲ୍ ଅଫ୍ ଅପରେସନରୁ ଆପଣ ସାମ୍ବାଦିକମାନେ ବହୁତ କଥା ଜାଣିପାରନ୍ତି। ଆମେ କ'ଣ କହୁଛୁ ବଡ଼ କଥା ନାହିଁ, ଆମ ପଛରେ କ'ଣ ଘଟଣା ଘଟୁଛି ଆପଣ ବୁଝିପାରନ୍ତି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଯେ ବିଜୁ ଜନତା ଦଳ କେତେ ବ୍ୟାକ୍ ଫୁଟ୍ରେ ଅଛି, ଯେଉଁଥିପାଇଁ ସେ ଖୋର୍ଦ୍ଧା ଜିଲ୍ଲାରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରୁନି। ଚିଲିକାରେ ତ ମୁଁ ଏମ୍ଏଲ୍ଏ ଥିଲି, ମୋତେ ପଠାଇଥିଲେ, ମାଇନସ୍ ଥିଲା, ମୁଁ ସେଠି 12,000 ଜିତିଲି। ଏପର୍ଯ୍ୟନ୍ତ ଗୋଟେ କ୍ୟାଣ୍ଡିଡେଟ୍ କାହିଁ ଦେଇପାରୁନାହାନ୍ତି? ଏତେ ଆମେ ତ ରିଜେକ୍ଟେଡ଼ ଲୋକ, ଆମକୁ ଫୋପାଡ଼ି ଦେଲା ବିଜେଡି, କହିଲା ଏମାନେ ରିଜେକ୍ଟେଡ଼। ତାଙ୍କ ମୂଲ୍ୟବାନ ଲୋକଙ୍କୁ ପଠାଉନାହାନ୍ତି କାହିଁକି, ଟିକଟ ଦେଉନାହାନ୍ତି କାହିଁକି ଚିଲିକାରେ? ଆଉ ଖୋର୍ଦ୍ଧାରେ କାହିଁକି ଏଡ଼େ ଟାଣୁଆ ଲୋକ ରଖିଛନ୍ତି ସବୁ, ମଦ ବେପାରୀ, ଜମି ମାଫିଆ, ବ୍ରାଉନ୍ ସୁଗାର ବେପାରୀ ସବୁ ଅଛନ୍ତି, ତାଙ୍କୁ ଦେଉନାହାନ୍ତି କାହିଁକି ଟିକଟ? ଆଉ ପୁଣି ବେଗୁନିଆରେ କାହିଁ ଦେଉନାହାନ୍ତି? ତିନି ତିନି ଥର ହାରିଥିବା ଲୋକଙ୍କୁ ଆଣିକି ବିଜେଡ଼ିରେ ମିଶାଇଛନ୍ତି, ତାଙ୍କୁ ଟିକଟ ଦେଉନାହାନ୍ତି କାହିଁକି? ଡରୁଛନ୍ତି, ଗଣିତ କଷୁଛନ୍ତି ଡେଲି କ'ଣ ଇଏ? ତାଙ୍କୁ ପଚାରିବ ଟିକେ ଯାଇକି ଯେ କ'ଣ ତୁମର ପ୍ରୋବ୍ଲେମ୍ ହେଇଛି, କାହିଁ ତୁମେ ନିଜେ ଯେଉଁ ଜିଲ୍ଲାରେ ଦଳ ତିଆରି କରିଛ, ଯେଉଁ ଦଳରେ ଅଫିସ୍ କରିଛ, ଯେଉଁ ଜିଲ୍ଲାରେ ତୁମର ଟାଣ ସଂଗଠନ, ଆଣ୍ଟ ସଂଗଠନ ଅଛି, କୁଆଡ଼େ ଯାଇଛ ତୁମେ? ଦଉନ କାହିଁକି? ଲଢ଼ିବାକୁ ତୁମ ପାଖରେ ନାହିଁ। ଏଇଠି ହାରିଗଲେଣି ସିଏ, ଆଉ ସିଟ୍ କଥା ଚିନ୍ତା କର, ଏଇଠି ପ୍ରମାଣିତ ହେଇଗଲାଣି ସେ ହାର, जो डर गया ଓ ମର ଗୟା। ତ ବିଜେଡି ଡରିଗଲା, ମରିଗଲାଣି।